ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଗୌତମ ବୁଦ୍ଧଙ୍କର ଏକ ସୁନ୍ଦର ବାଣୀ ସହିତ ଆଜି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। Time decide who you meet in life, your heart decide who you want in your life, and your behavior decide who stays in your life. ସମୟ କହିବ ଯେ ଆପଣ କେତେବେଳେ କାହାକୁ ଭେଟିବେ, ସେଟା ସମୟ କହିବ, ଆପଣ କିଛି କରିପାରିବେନି ତା ଦ୍ୱାରା। ସେ କଥାଟା ସମୟ ହାତରେ ଅଛି। ଆପଣଙ୍କର ହୃଦୟ ଡିସାଇଡ଼୍ କରିବ ଯେ ଆପଣ କାହାକୁ ଚାହୁଁଛନ୍ତି ଏବଂ କାହାଠୁ ଦୂରେଇ ଯିବାକୁ ଚାହୁଁଛନ୍ତି, କାହାକୁ ପାଖରେ ରଖିବାକୁ ଚାହୁଁଛନ୍ତି। ସେଟା ହେଉଛି ହୃଦୟର କଥା। କିନ୍ତୁ ଗୋଟେ ବଡ଼ କଥା କହିଲେ ଯେ your behaviour decide who stays in your life. ଆପଣଙ୍କ ଜୀବନରେ କିଏ ରହିବ ଆଉ କିଏ ଗୁଡ୍ ବାଏ, ଟାଟା, ସଲାମ କରି ପଳେଇବ, ସେଇଟା ଡିସାଇଡ଼୍ କରୁଛି ଆପଣଙ୍କ ବ୍ୟବହାର। ଆପଣ କେମିତି ସାମ୍ନା ଲୋକକୁ ବିହେଭ୍ କରୁଛନ୍ତି, ସାମ୍ନା ଲୋକକୁ ଆପଣ କ'ଣ କହୁଛନ୍ତି, ସାମ୍ନା ଲୋକ ପାଖରେ ଆପଣଙ୍କ ପରିଧି କେମିତି ଅଛି। ବଡ଼ ସୁନ୍ଦର ତର୍ଜମା କଲେ ଏ କଥାକୁ ସ୍ୱାମୀ ବିବେକାନନ୍ଦ। ବଢ଼ିଆ ଭାବରେ କହିଲେ ଯେ ଜୀବନରେ ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବାର ଗୋଟେ ବଢ଼ିଆ ଟେକ୍ନିକ୍ ଅଛି। କ'ଣ ସେ ଟେକ୍ନିକ୍ ନା, ଆପଣ ନିଜକୁ ସମସ୍ତଙ୍କର କ୍ରୀତଦାସ ବା ଚାକର ବୋଲି ଜ୍ଞାନ କରନ୍ତୁ। ଚାକର କହିଲେ ଯେ ଚାକରର ସମସ୍ତଙ୍କ ପ୍ରତି ସବୁ କିଛି କରିବାର ଅଛି। ସେ କାହାଠୁ କିଛି ଆଶା ରଖେନି, କେବଳ ମାସ ଶେଷକୁ ଦରମା ଗଣ୍ଡକ ଆଶା ରଖେ। ଅତଃ ଯଦି ପ୍ରତିଟି ମଣିଷ ଭାବିବ ଯେ ମୋର ସାମ୍ନାବାଲା ଲୋକ ପାଇଁ କିଛି କରିବାର ଅଛି, ତେବେ ତା ସହିତ ତାର କେବେ ସମ୍ପର୍କ ଖରାପ ହେବନି। ଯେତେବେଳେ ସମସ୍ତେ ସମସ୍ତଙ୍କ ମତଲବ ସହିତ ଜଡ଼ିତ ରହିବେ, ନିଜ ନିଜ ସ୍ୱାର୍ଥ ପଛରେ ଦୌଡ଼ିବେ, ସେତେବେଳେ ତ ଅଶାନ୍ତି ହେବ। ସେତେବେଳେ ବୈକୁଣ୍ଠ କୁଆଡ଼ୁ ଆସିବ? ନର୍କ ପଳାଇ ଆସିବ, ସ୍ୱର୍ଗ କେଉଁଠୁ ଆସିବ? ବୈକୁଣ୍ଠ ସମାନ ଆହା ଅଟେ ହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ସ୍ନେହ, ବାପର ପୁଅ ପ୍ରତି ସ୍ନେହ ଅଛି। ବାପା କେବେ କହିବେନି ଯେ ମୁଁ ବିଲକୁ ମୋତେ ଯିବାର ଅଛି, ମୋତେ କିଛି ଜିନିଷ ଆଣିବାର ଅଛି, ମୋତେ ବିଲ ହଳ କରିବାର ଅଛି, ମୋତେ ବିଲରେ ପିଡ଼ିଆ ପକାଇବାର ଅଛି, କିମ୍ବା ମୋତେ ମାର୍କେଟକୁ ଯିବାର ଅଛି, ପରିବା ଆଣିବାର ଅଛି। ବାବା କେବେ ଚାହିଁବେନି ଯେ ମୁଁ କାହିଁ ଯିବି, ପୁଅଟା ବସିକିରି ଘରେ ଖାଉଛି, ପୁଅ ଯାଉ। କେବେ କହିବେନି, କାରଣ ତାଙ୍କ ଭିତରେ ସ୍ନେହ ଅଛି। ପୁଅ କେବେ ଚାହିଁବା ଉଚିତ ନୁହେଁ ଯେ ମୁଁ କାହିଁ ଯିବି, ବାପାଟା ଘରେ ବସିଛି, ଯାଇ ବୁଲେଇ ଆସୁ, ମୁଁ ତ ଅଫିସ୍ ଯାଉଛି, ଟେନସନରେ ଆସୁଛି, ବୁଢ଼ାଟା ଘରେ ବସି ବସି ଖାଇଲା। ସେ ସ୍ନେହ ଟିକକ ସମସ୍ତଙ୍କ ଭିତରେ ରହୁ। ପତି ପତ୍ନୀର ପ୍ରେମ ତାହା ମଧ୍ୟ ପରିପୂରକ ହେବା ଦରକାର। ସବୁବେଳେ ଯେ ସ୍ୱାମୀ ସ୍ତ୍ରୀଠୁ ଆଶା କରିବ ତାହା ଭୁଲ। ସ୍ତ୍ରୀ ମଧ୍ୟ ସ୍ୱାମୀଠୁ ଅନେକ କଥା ଆଶା କରେ। ସେ ସ୍ନେହ ଟିକକ ରହିବା ଦରକାର। ଭାଇ ଭଉଣୀର କଥା ପରସ୍ପର ପରସ୍ପରର ପରିପୂରକ ହେବା ଦରକାର। ଯେତେବେଳେ ଗୋଟେ ସ୍ନେହ ଶବ୍ଦ ଆମ ଭିତରେ ହଜିଯିବ, ଆମ ଭିତରେ ବାଣ୍ଟି ହେଇଯିବ, ତ ଆମେ ପରସ୍ପର ପରସ୍ପରକୁ ପରିପୂରକ ଭାବିବା। ଆମେ କାହାଠୁ କିଛି ଆଶା କରିବାନି, ସମସ୍ତଙ୍କୁ ଖାଲି ଦେଇ ଚାଲିବା। ଯେତେବେଳେ ଦେଇଦେବି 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 ଚାଲିବ, ସେତେବେଳେ ଦ୍ୱନ୍ଦ୍ୱ ଆସିବନି। ଯେତେବେଳେ ମୁଁ ଦେବିନି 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 ଆସିବ, ସେତେବେଳେ ଦ୍ୱନ୍ଦ୍ୱ ଆସିବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 2/6/2021 ବୁଧବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ। ଆଜି ଦୁଇଟି ବିଶେଷ କଥା ସଂଘଟିତ ହେଉଛନ୍ତି। 6:51ରେ କର୍କଟ ରାଶିକୁ ମଙ୍ଗଳ ପଳାଇବେ ଏବଂ ରାତି 2:25ରେ ବୁଧ ବକ୍ର ଗତିରେ ମିଥୁନ ରାଶିରୁ ବୃଷ ରାଶିକୁ ପଳାଇବେ। ତାର ପ୍ରଭାବ କ'ଣ କେମିତି ରହିବ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ସେ ଭିଡ଼ିଓକୁ ନିଶ୍ଚିତ ଭାବରେ ଆପଣମାନେ ଲିଙ୍କରେ ଦେଖିବେ। ଏବେ ଚନ୍ଦ୍ର ରହିବେ କୁମ୍ଭ ରାଶିରେ ଅହୋରାତ୍ର। ତିଥି ଅଷ୍ଟମୀ, ରାତି 1:13 ପରେ ନବମୀ ହେବେ। ନକ୍ଷତ୍ର ଶତଭିଷା, ଦିବା 4:59 ପର୍ଯ୍ୟନ୍ତ ରହିବେ, ତାପରେ ପୂର୍ବ ଭାଦ୍ରପଦ ନକ୍ଷତ୍ର ଭୋଗ ହେବେ। ଆଜି ରାହୁ କାଳ ଆରମ୍ଭ ହେଉଛନ୍ତି ଦିନ 11:44ରୁ ସରିବେ 1:23ରେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଆଜି ଶୁଭ ସମୟ 10:06ରୁ 11:18, ଯେଉଁ ସମୟର ଉପଯୋଗ ଆପଣ କରିପାରିବେ, ବିଶେଷ ଶୁଭ ସମୟଟା। କିନ୍ତୁ ଅମୃତବେଳା ପ୍ରାତଃ 7:48, 11:18, ଦିବା 1:56ରୁ 5:26, ସନ୍ଧ୍ୟା 6:18ରୁ 9:55, ରାତି 12:06ରୁ 1:33। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ଅନ୍ୟ ଶୁଭ ସମୟ ସକାଳ 7:48ରୁ 8:27, 1:56ରୁ 5:26, ସନ୍ଧ୍ୟା 6:18ରୁ 9:55, ରାତି 12:06ରୁ 1:33। ଆଜି ମିଥୁନ ମୀନ ରାଶିର ଘାତ ଚନ୍ଦ୍ର ହୋରାତ୍ର, ଘାତ ବାର କର୍କଟ ରାଶି ପାଇଁ।
ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଶତଭିଷା। ଦିବା 4ଟା 59 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ପୂର୍ବ ଭାଦ୍ରପଦ। ହେଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ବା ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ। ମେଷ ରାଶି, ଆସ୍ ଅଫ୍ କପ୍ ସାଙ୍ଗକୁ ଦ ଲଭର୍ସ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ସ୍ନେହ, ଶ୍ରଦ୍ଧା, ଭାବର ବନ୍ଧନରେ ଅନ୍ୟମାନଙ୍କୁ ବାନ୍ଧିବେ। ଅନ୍ୟମାନଙ୍କ ସହିତ ସମ୍ପର୍କ ମଜବୁତ ହେବ। ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ। ପାରିବାରିକ ଜୀବନ ସୁଖ, ଶାନ୍ତି, ସମୃଦ୍ଧିମୟ ରହିବ। ଇନକମ୍ ଆପଣଙ୍କର ଭଲ ରହିବ। ବେପାରରେ ବୃଦ୍ଧିର କଥା କୁହାଯାଇପାରେ। ଆର୍ଥିକ ସ୍ୱଚ୍ଛଳତା ଦେଖାଦେବ। ସ୍ୱାସ୍ଥ୍ୟ ଆପଣଙ୍କର ବି ଭଲ ରହିବ। ପ୍ରତିକାର, ଆପଣଙ୍କୁ ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ବୃଷ ରାଶି, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଦ ଫୁଲ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଆପଣ ପ୍ରତିଟି ସ୍ୱପ୍ନକୁ, କଳ୍ପନାକୁ ବାସ୍ତବତା ରୂପ ଦେବାକୁ ଚେଷ୍ଟା କରିବେ। ସକ୍ସେସ୍ ବି ହେବେ। ବହୁମୁଖୀ କାର୍ଯ୍ୟରେ ସଫଳତା ପାଇବେ। ଆର୍ଥିକ ଲାଭ ଘଟିବ। ଆପଣଙ୍କ କର୍ମକ୍ଷେତ୍ରରେ ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବେ। କିନ୍ତୁ ଆପଣ କରୁଥିବା ପ୍ଲାନିଂ, ନେଉଥିବା ଡିସିସନକୁ ଭାବିଚିନ୍ତି ନିଅନ୍ତୁ। ଆପଣ ଆଗକୁ ଯେତିକି ବାଟ ଯାଉଛନ୍ତି, ପଛକୁ ମଧ୍ୟ ଟିକିଏ ଅନେଇବା ଦରକାର ଏବଂ ଯେତେବେଳେ ଆପଣ ଆଗକୁ ମାଡ଼ି ଚାଲୁଛନ୍ତି, ସମସ୍ତ ଦିଗକୁ ଦୃଷ୍ଟି ଦିଅନ୍ତୁ। କାହାକୁ ଆପଣ ଏତେ ସହଜରେ ବିଶ୍ୱାସ କରନ୍ତୁନି କି କାହାର ମିଥ୍ୟା ପ୍ରତିଶ୍ରୁତିକୁ ଗ୍ରହଣ କରନ୍ତୁନି। ଏ ଦୁଇଟି କଥାକୁ ମନେ ରଖିବେ। ଆପଣଙ୍କ ମିଥ୍ୟା ପ୍ରତିଶ୍ରୁତି ଦେଇ କେହି ଆପଣଙ୍କୁ ଲୁଟିବାର ଚକ୍କରରେ ରହିପାରେ। ସମ୍ପର୍କ ଆପଣଙ୍କର ପ୍ରାୟତଃ ଭଲ ରହିବ, କିନ୍ତୁ ଗୁରୁଜନ ବିରୋଧୀ ଆପଣ ହେଇପାରନ୍ତି। ଟଙ୍ଗ ସ୍ଲିପିଂର ସମ୍ଭାବନା ପ୍ରାୟତଃ ଆଜିର ଦିନରେ ଦେଖାଯାଇପାରେ। ତ ବୃଷରାଶିର ବ୍ୟକ୍ତିମାନେ ନିଜକୁ ସଂଯତ ରଖିବେ। ମାନସିକ ଶାନ୍ତି ଆପଣଙ୍କୁ ରଖିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ରରେ ଜପ କରିବାର ଅଛି। ମିଥୁନ ରାଶି, ଟେମ୍ପରାନ୍ସ, ଆସ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସାମାନ୍ୟ ଭିନ୍ନ ଧରଣର ରହିବ। ଅର୍ଥାତ୍ ଆପଣଙ୍କର ଅତି ପ୍ରିୟ ବନ୍ଧୁ ଆପଣଙ୍କ ସହିତ ବିରୁଦ୍ଧାଚରଣ କରିପାରେ। ହେଲ୍ଥକୁ ନେଇ ଟିକେ କେୟାରଫୁଲ୍ ଆପଣଙ୍କୁ ରହିବାକୁ ପଡ଼ିବ। ଆପଣ ଅନ୍ୟମାନଙ୍କର ଭଲ ଚିନ୍ତା କରୁଥିଲା ବେଳେ ଅନ୍ୟମାନେ ସେମିତି ଚିନ୍ତା ଆପଣଙ୍କ ପାଇଁ କରିବେନି। ଆପଣଙ୍କଠୁ ଅନ୍ୟମାନେ ସାହାଯ୍ୟ ଓ ସହଯୋଗ ନେଇଗଲା ପରେ ଆପଣଙ୍କଠୁ ହୁଏତ ବାହାନା ଦେଖି ଖସିବାର ଅଭିନୟ କରିପାରନ୍ତି। ଆଜି କର୍ମ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ମଧ୍ୟ ସାମାନ୍ୟ ଗତିରେ ରହିବ ଏବଂ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଲେ ମଧ୍ୟ, ଯେହେତୁ ବୁଧ ଆଜି ଦ୍ୱାଦଶକୁ ପଳାଇବେ, ମଙ୍ଗଳ ଆଜି ଦ୍ୱିତୀୟକୁ ପଳାଇବେ, ତ ଆପଣଙ୍କ ହେଲ୍ଥକୁ ନେଇ ଟିକେ କେୟାରଫୁଲ୍ ଆପଣ ରହିବେ। ଆଜିର ଦିନରେ ଆପଣ କିଛି ବି ନୂଆ ପ୍ଲାନ୍ କନଫର୍ମ କରିବେ ନାହିଁ। ପ୍ରତିକାର, ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, Page of Cups, Two of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ପ୍ଲାନିଂ, କିଛି ନୂଆ ଯୋଜନା ପ୍ରସ୍ତୁତ କରିବାର ଏକ ବାହାନା ରହିବ। କିଛି ନୂଆ କାମ ଆପଣ ଆରମ୍ଭ କରିବେ ଏବଂ ସେ କାମ ଆପଣଙ୍କର ସକ୍ସେସ୍ ବି ହେବ। ଆଜିର ଦିନରେ ଆପଣ କରୁଥିବା ପ୍ରତିଟି ପ୍ଲାନିଂ ସକ୍ସେସ୍ ହେବାର ସମ୍ଭାବନା ଦେଖାଯାଉଛନ୍ତି। ମନୋବଳ ବୃଦ୍ଧି ହେବ, ଆର୍ଥିକ ଅଭିବୃଦ୍ଧି ଘଟିବ, ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଆରମ୍ଭ ହେବ। ପାରିବାରିକ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ନୁହେଁ, ସସୀମ ହେଇଯିବ, ଅସୀମରୁ ସସୀମ ହେଇଯିବ। ସ୍ୱାସ୍ଥ୍ୟ ବି ଆପଣଙ୍କର ଭଲ ରହିବ, କିନ୍ତୁ ଦୃଢ଼ ମନା ହେବେ, ଟିକେ କ୍ରୋଧର ସଞ୍ଚରଣ ମନରେ ହେଇପାରେ। ପ୍ରତିକାର, ଆପଣଙ୍କୁ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, ଥ୍ରୀ ଅଫ୍ ସୋର୍ଡସ୍ ସାଙ୍ଗକୁ ଦ ମୁନ୍ ଆସୁଛନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆପଣଙ୍କୁ ଆପଣଙ୍କର ପ୍ରିୟତମା ହୁଅନ୍ତୁ, ପ୍ରିୟ ମଣିଷ ହୁଅନ୍ତୁ, ପ୍ରିୟ ବନ୍ଧୁ ହୁଅନ୍ତୁ, ପ୍ରିୟ ସଖା ହୁଅନ୍ତୁ, ଆପଣ ଭଲ ପାଉଥିବା ମଣିଷଟି ଆପଣଙ୍କୁ ଦୁଃଖ ଦେଇପାରେ, କଷ୍ଟ ଦେଇପାରେ, ଯନ୍ତ୍ରଣା ଦେଇପାରେ, ମାନସିକ ଶାନ୍ତି କରେଇପାରେ। ଆଜିର ଦିନ କିଛି ଅସମାପ୍ତ ସ୍ୱପ୍ନମାନଙ୍କ ଗହଳରେ ହଜିଯାଇପାରେ। ଆପଣ ଯାହା ଚାହୁଁଥିଲେ, ଯେମିତି ଚାହୁଁଥିଲେ, ଯେମିତି ପାଳିବାକୁ ଚାହୁଁଥିଲେ ଦିନଟିକୁ, ହୁଏତ ସେମିତି ନ ହେଇପାରେ। ଆପଣ ଅନ୍ୟମାନଙ୍କୁ ସହଜରେ ସରଳରେ ବିଶ୍ୱାସ କରୁଥିଲା ବେଳେ ଅନ୍ୟମାନେ ଆପଣଙ୍କ ବିଶ୍ୱାସରେ ବିଷ ଭରି ପାରନ୍ତି। ସମ୍ପର୍କକୁ ନେଇ ଦିନଟି ଆଦୌ ଭଲ ରହିବନି, ଟିକେ କେୟାରଫୁଲ୍ ରହିବେ। କିନ୍ତୁ କର୍ମ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଦିନଟିକୁ ବହୁତ ବଢ଼ିଆ ଭାବରେ କାଟିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଦ ମୁନ୍ ସାଙ୍ଗକୁ କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ କିଛି ଦାୟିତ୍ୱବୋଧ ମିଳିପାରେ। କିଛି ଦାୟିତ୍ୱ ଆପଣ ଗ୍ରହଣ କରିପାରନ୍ତି। ସୁଚାରୁ ରୂପେ ଦାୟିତ୍ୱକୁ ପାଳନ କରିବେ। କର୍ମଭାବ ଅତି ଦୃଢ଼ ହେଇଯିବେ, କର୍ମାଧିପତି ଅତି ଦୃଢ଼ ହେଇଯିବେ। ଆପଣଙ୍କ ଭିତରେ ଧାର୍ମିକତା ପୋଷଣ ହେବ, ଧର୍ମ କରିବେ। ଆପଣ ନିଜେ ଭୋକିଲା ରହି ଅନ୍ୟମାନଙ୍କ ପେଟକୁ ପୋଷିବେ। ଯେଉଁମାନେ ସୋସିଆଲ ୱାର୍କର ଅଛନ୍ତି, ଯେଉଁମାନେ ପଲିଟିସିଆନ୍ ଅଛନ୍ତି, ସେମାନଙ୍କର ବ୍ୟାପ୍ତି ସୁଦୂର ପ୍ରସାରୀ ହେବ।
ତ ଆପଣଙ୍କ ପାଇଁ ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ସହିତ ଭାଗ୍ୟାଧିପତି ମଧ୍ୟ ଆଶୀର୍ବାଦ କରିବେ, ଅଥବା ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ପ୍ରତିକାର, ଆପଣଙ୍କୁ କିଛି ଖାଇବା ଗରିବ ଲୋକଙ୍କୁ ବାଣ୍ଟି ଦେବାର ଅଛି। ତୁଳା ରାଶି, ଥ୍ରୀ ଅଫ୍ ସୋର୍ଡ ସାଙ୍ଗକୁ ପେଜ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତ ତୁଳା ରାଶିର ବ୍ୟକ୍ତିମାନେ, କେହି ଆପଣଙ୍କୁ ମାନସିକ ଆଘାତ ଦେଇପାରେ, କେହି ଆପଣଙ୍କୁ ମାନସିକ ଯାତନା ଦେଇପାରେ, ଆପଣଙ୍କୁ ମିଛ ଆଶ୍ୱାସନା ଦେଇ କେହି ଭୁଲି ଯାଇବାର ଅଭିନୟ କରିପାରେ। ପେଜ ଅଫ୍ ପେଣ୍ଟାକ୍ଲିସ୍, ଆଜିର ଦିନ ଆପଣଙ୍କ ଇମୋସନାଲି ତ ଭଲ ରହିବନି, କିନ୍ତୁ କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ କରିବେ। ଆଜି ପ୍ରତିଟି ଚେଷ୍ଟା ଆପଣଙ୍କର ସଫଳ ହେବ। ପାର୍ଟନରସିପ୍ କାରବାରରେ ବେଶ ଲାଭ ଆପଣ ଅର୍ଜନ କରୁଛନ୍ତି। ଆଜିର ଦିନରେ କିଛି ନୂଆ ବନ୍ଧୁତ୍ୱ ଆପଣଙ୍କର ବିଗିଡ଼ି ଯାଇପାରେ, କିନ୍ତୁ କର୍ମ ଜୀବନରେ ଆପଣ ସଫଳତା ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ପ୍ରତିକାର, ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଜପ କରନ୍ତୁ। ବିଛା ରାଶି, ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି କର୍ମ ବ୍ୟସ୍ତତା, କର୍ମ ବହୁଳତା, କର୍ମ ଜୀବନର ପ୍ରବଳତା ଦେଖାଦେବ। କର୍ମ କ୍ଷେତ୍ରରେ ସଫଳତାର ମାତ୍ରା ଆପଣଙ୍କର 100ରୁ 200 ଭାଗ ରହିବ। ଆଜିର ଦିନ ଆପଣଙ୍କ ମାନସିକ ଶାନ୍ତି, ମାନସିକ ସମୃଦ୍ଧି, ମାନସିକ ବୃଦ୍ଧି, କର୍ମ ଜୀବନରେ ଅଭିବୃଦ୍ଧି, କର୍ମ କ୍ଷେତ୍ରରେ ଦୃଢ଼ତାର କଥାକୁ ଆକଳନ କରାଯାଇପାରେ। ଯାନବାହନ ସୁଖ ସହିତ ଦୂରସ୍ଥାନକୁ ଯାତ୍ରା କରିବାର ଏକ ସୁନ୍ଦର ପ୍ରଭାବ ଆପଣଙ୍କୁ ପ୍ରଭାବିତ କରିବ। ତ ବିଛାରାଶିର ବ୍ୟକ୍ତିମାନେ, ଆଜିର ଦିନ ମାନସିକ ଶାନ୍ତି ସହିତ କର୍ମ ଜୀବନରେ ଆନନ୍ଦର କଥାକୁ କୁହାଯାଇପାରେ। ଆଜିର ଦିନ ଆପଣ ନ ହେଇପାରୁଥିବା କାମକୁ ସୁଚାରୁ ରୂପେ କରିବ। କାହା ସହିତ ନୂଆ ସମ୍ପର୍କଟିଏ ଗଢ଼ି ଉଠିପାରେ, ପୁରୁଣା ସମ୍ପର୍କ ମଜବୁତ ହୋଇପାରେ। ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି କାର୍ଡ଼ ଆସୁଛନ୍ତି ଆସ ଅଫ୍ ପେଣ୍ଟାକ୍ଲିସ୍, ପେଜ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ବିଶେଷ ଭାବରେ ଲାଭବାନ ହେବେ। କୃଷି କାର୍ଯ୍ୟରେ ଲାଭର କଥା ସ୍ପଷ୍ଟ ଭାବରେ ଅନୁମେୟ କରାଯାଇପାରେ। ଅନ୍ୟମାନଙ୍କର ମନ କିଣିବେ, ଅନ୍ୟମାନଙ୍କର ହୃଦୟ ଜିତିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନୂଆ ସମ୍ପର୍କଟିଏ ଗଢ଼ି ଉଠିବାର ସମ୍ପର୍କ ସ୍ୱପ୍ନକୁ ସାକାର କରିବ। ବୈବାହିକ ଜୀବନ ସମୃଦ୍ଧ ହେବ। ସୁଖ, ସମୃଦ୍ଧି, ସୌଭାଗ୍ୟର କାମନା କରାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁନ୍ଦର ରହିବ, ବହୁତ ବଢ଼ିଆ ରହିବ। ପାରିବାରିକ ଜୀବନ ହସ ଖୁସିରେ ରହିବ। ପତି ପତ୍ନୀଙ୍କ ଭିତରେ ମଧୁରତା ଆସିବ। କେହି ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିବେ। ମାନସିକ ଶାନ୍ତି, ଶତ୍ରୁମାନଙ୍କୁ ଜିତିବାର ଏକ ସୁନ୍ଦର କଥା ଆପଣଙ୍କ ପାଇଁ ଦେଖାଦେବ। ପ୍ରତିକାର, ଆପଣଙ୍କୁ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଟେମ୍ପରାନ୍ସ ସାଙ୍ଗକୁ କୁଇନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଅନ୍ୟମାନଙ୍କ ସହିତ ସମ୍ପର୍କ ବାନ୍ଧିବା, ସମ୍ପର୍କ ଯୋଡ଼ିବା, ସମ୍ପର୍କକୁ ମଜବୁତ କରିବା, ସମ୍ପର୍କକୁ ନେଇ ବେଶୀ ଟିକେ ସିରିୟସ୍ ରହିବା, ଅନ୍ୟର ଦୁଃଖ ସୁଖରେ ସମଭାଗୀ ହେବା, ସହଭାଗୀ ହେବା, ଅନ୍ୟର ଦୁଃଖରେ ଯାଇ ପହଞ୍ଚି ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରିବା, ଆତ୍ମୀୟତାର ବନ୍ଧନରେ ଅନ୍ୟକୁ ବାନ୍ଧିବା, ଗୋଟେ ଡେ ଅଫ୍ ଇମୋସନାଲ ବୋଲି କହିପାରିବା। ଆଜିର ଦିନଟି ଗୋଟେ ଇମୋସନାଲ ଡେ ଆପଣଙ୍କ ପାଇଁ ହେଇପାରେ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନରେ ଉନ୍ନତିର କଥା କହେ ଏବଂ ସମ୍ପର୍କ ମାନଙ୍କୁ ନେଇ ମଧୁରତାର ସ୍ପର୍ଶ ମଧ୍ୟ ଆଣିବ। ଦିନଟିର ମଜା ନିଶ୍ଚିତ ଭାବରେ ନିଅନ୍ତୁ। ପ୍ରତିଟି କାର୍ଯ୍ୟ ଆପଣଙ୍କର ସକ୍ସେସ୍ ହେବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଥ୍ରୀ ଅଫ୍ କପ୍ ସାଙ୍ଗକୁ ଆସ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶିର ବ୍ୟକ୍ତିମାନେ ପ୍ରିୟ ବନ୍ଧୁ, ପ୍ରିୟ ମିତ୍ର, ପ୍ରିୟ ସଖା, ପ୍ରିୟ ସହଯୋଗୀମାନଙ୍କ ଗହଣରେ ଆଜିର ଦିନଚର୍ଯ୍ୟା ଆଗକୁ ବଢ଼ିବ। ଆଜି ଜୀବନର ମଜା ନେବେ, ଜୀବନର ଆନନ୍ଦ ନେବେ। ଚନ୍ଦ୍ର ବୃହସ୍ପତି ଗୁରୁଚନ୍ଦ୍ର ଯୋଗ ଆଜି ଆପଣଙ୍କ ପାଇଁ ବୃହସ୍ପତିଙ୍କର ଖରାପ ପ୍ରଭାବକୁ କମ୍ କରିବ, ଶନିଙ୍କର ଖରାପ ପ୍ରଭାବକୁ ମଧ୍ୟ କମ୍ କରିବ। ଦୁଃଖକୁ ଭୁଲିଯାଇ ସୁଖର ସମୃଦ୍ଧିରେ ଆପଣ ଆଗକୁ ବଢ଼ିବେ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପାରିବାରିକ ଜୀବନ ଶାନ୍ତ, ସୁଖ, ସମୃଦ୍ଧିମୟ ରହିବ, ସୌଭାଗ୍ୟମୟ ରହିବ। ଶତ୍ରୁମାନଙ୍କର ଶତ୍ରୁତା ଅନ୍ତ ହେବ, ଆପଣଙ୍କ ମନୋବଳ ଦୃଢ଼ ହେବ। ତ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଉନ୍ନତିର ସୂଚକ ବୋଲି କୁହାଯାଇପାରେ। ପ୍ରତିକାର, ଆପଣଙ୍କୁ ଆଜି ଗାଧୋଇବା ପାଣି ସହିତ କିଛି ହଳଦୀ ମିଶାଇ ଗାଧୋଇବାର ଅଛି। ଅନ୍ତିମ ରାଶି ମୀନ ରାଶି, Judgement card, Page of Swords ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତ ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। କର୍ମ ଜୀବନରେ ଅଭିବୃଦ୍ଧିର କଥା କୁହାଯାଇପାରେ, ଆୟରେ ଅଭିବୃଦ୍ଧିର କଥା କୁହାଯାଇପାରେ, ମାନସିକ ଶାନ୍ତିର କଥା କୁହାଯାଇପାରେ, କର୍ମ ଜୀବନରେ ଆନନ୍ଦର କଥା କୁହାଯାଇପାରେ, କର୍ମ ଜୀବନରେ ଉତ୍ତରୋତ୍ତର ଉନ୍ନତିର କାମନା କରାଯାଇପାରେ। ତ ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୌଭାଗ୍ୟ, ସମୃଦ୍ଧି, ସୁଖ, ସ୍ୱଚ୍ଛନ୍ଦତା ନିଶ୍ଚିତ ଭାବରେ ପାଖରେ ଆଣି ପହଞ୍ଚେଇବେ। ଆଜିର ଦିନ ଶତ୍ରୁମାନଙ୍କୁ ଜିତିବାର ଏକ ସୁନ୍ଦର ସମ୍ଭାବନାମୟ କଥା ରହିବ। ଆଜିର ଦିନ ଆପଣଙ୍କ ମନରେ ଶାନ୍ତି ଭରିବ, ଆନନ୍ଦ ଭରିବ। ଆଜି ମାନସିକ ଶାନ୍ତି ଆପଣ ପାଇବେ। କିଛି ଆତ୍ମୀୟତାରେ କମି ଆସିବ। ସାମ୍ନାବାଲା ଲୋକ ନିଜର ପ୍ରଫିଟ୍ର ଚକ୍କରରେ ହିଁ ରହିବ, ନିଜର ପ୍ରଫିଟ୍ ଗେନ୍ କରିବା ଚକ୍କରରେ ହିଁ ରହିବ। ନିଜକୁ ସଂଯତ ରଖନ୍ତୁ। ଟଙ୍ଗ ସ୍ଲିପିଂ ହେବାର ସମ୍ଭାବନା ରହିଛନ୍ତି, ଟିକେ ଆପଣ ସଂଯତ ରହିବେ। ମାନସିକ ସ୍ଥିରତା, ମାନସିକ ଶାନ୍ତି ସହିତ ପ୍ରତ୍ୟେକ କାର୍ଯ୍ୟକୁ ଆପଣ ଶେଷ କରିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆପଣଙ୍କ ସକାଳ ପ୍ରତିଦିନର ଗାଧୋଇବା ସହିତ ଆପଣ ଦିନର ବହୁତ କଥା କିଛି କରିଦେଇପାରିବେ। ଆପଣ ଭାବନ୍ତୁ, ଆପଣଙ୍କୁ ସବୁଦିନ କିଛି କିଛି ମାନସିକ ଅଶାନ୍ତି, ମାନସିକ ଟେନସନ୍ ସବୁବେଳେ ପ୍ରାୟତଃ ମିଳୁଛି। ଗୋଟେ ଛୋଟ କାମଟେ କରନ୍ତୁ। ଆପଣଙ୍କ ଗାଧୋଇବା ପାଣି ସହିତ ସାମାନ୍ୟ ହଳଦୀ ମିଶାଇ ଦିଅନ୍ତୁ, ସାମାନ୍ୟ ସୁବାସିତ ଫୁଲ ମିଶାଇ ଦିଅନ୍ତୁ ଏବଂ ଗୋଲାପର ଇତର ଟିକେ ଗାଧୋଇବା ପାଣି ସହିତ ମିଶାଇ ଦିଅନ୍ତୁ ଏବଂ ସୂର୍ଯ୍ୟ ଭଗବାନଙ୍କୁ ମନେ ମନେ ସ୍ମରଣ କରିକି ଆପଣ ସେ ପାଣିକୁ ନିଜ ଉପରେ ଢାଳି ଦିଅନ୍ତୁ। ତାପରେ ଦେଖିବେ ଆପଣଙ୍କ ମାନସିକ ଶାନ୍ତି ନିଶ୍ଚିତ ଭାବେ ରହିବ। ଯେଉଁ କାମ ପାଇଁ ବି ଆପଣ ଇଣ୍ଟରେଷ୍ଟ ନେଉଛନ୍ତି, ସେଇଥିରେ ଆପଣ ସକ୍ସେସ୍ ହେବେ। ଏଇଟା ଥିଲା ଆଜି କାର୍ଯ୍ୟକ୍ରମ। ସମୟ ଶୋକୁ ୱାଇଣ୍ଡ ଅପ୍ କରିବାକୁ ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସ ନିଶ୍ଚୟ ଲେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି। ରହୁଛି, ନମସ୍କାର।